ନମସ୍କାର, ଲକ୍ଷ୍ମୀର ରୋଷେଇ ଘରକୁ ଆପଣ ସମସ୍ତଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଭାବୁଛି ଆପଣ ସମସ୍ତେ ସୁସ୍ଥରେ ଥିବେ। ସୁସ୍ଥ ରହିବାକୁ ହେଲେ ହେଲ୍ଦି ଖାଇବା ତ ନିହାତି ଜରୁରୀ। ତ ସେମିତି ଗୋଟେ ହେଲ୍ଦି ରେସିପି ନେଇ ମୁଁ ପୁଣି ଆପଣମାନଙ୍କ ପାଖକୁ ଆସିଛି। ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆଜିର ରେସିପି ସୁଜି ସିମେଇର ଉପମା। ତ ଏଠି ଆପଣମାନେ ଦେଖନ୍ତୁ କି ସିମେଇଟି କେତେ ସ୍ମୁଥ୍ ଆଉ ଝୁରଝୁରା ବନିଛି। ତ ଏହା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ସବୁ ନେଇଛି, ଚାଲନ୍ତୁ ଦେଖିନେବା। ସୁଜି ସିମେଇର ଉପମା ପାଇଁ ସୁଜି ସିମେଇ ତ ନିହାତି ଭାବରେ ଦରକାର। ତ ଏଠି ଆପଣମାନେ ଦେଖନ୍ତୁ, ମୁଁ କିଛି ସୁଜି ଆଉ କିଛି ସିମେଇ ନେଇଛି। ଗୋଟେ ଗିନା ମୁଁ ନେଇଛି ସୁଜି ଆଉ ଗୋଟେ ଗିନାରୁ କମ୍ ନେଇଛି ମୁଁ ସିମେଇ। ଏଠି ମୁଁ ମୋଟା ଦାନାର ସୁଜି ନେଇଛି। ତ ମୋଟା ଦାନା ସୁଜି ନେଲେ ଟିକେ ଆମର ଉପମା ଭଲ ବନିଥାଏ। ତ ଆପଣମାନେ ଟ୍ରାଏ କରିବେ ମୋଟା ଦାନାର ସୁଜି ନେବା ପାଇଁ। ତ ସୁଜି ଆଉ ସିମେଇକୁ ଆମେ ଟିକେ ଫାଷ୍ଟ ଟିକେ ଭାଜି ନେବା। ତ ଗୋଟେ ମୁଁ ଏଠି କଡ଼େଇ ଗରମ କଲି, ତାପରେ ଟିକେ ତେଲ ମୁଁ ଏଠି ନେଲି। ତାପରେ କ'ଣ କଲି ନା, ସୁଜିକି ଟିକେ ଭାଜି ନେଉଛି। ଟିକେ କଲର୍ ଆସିବା ପର୍ଯ୍ୟନ୍ତ ଆମେ ସୁଜିଟିକୁ ଭାଜି ନେବା। ଏବେ ଦେଖନ୍ତୁ, ଆମର ସୁଜିର କଲର୍ ଟିକେ ଚେଞ୍ଜ ହିଁ ଆସିଲାଣି। ତ ଆମର ସୁଜି ବର୍ତ୍ତମାନ ଭାଜି ହେଇଯାଇଛି। ତ ଆମେ ଏବେ ସୁଜିକୁ କାଢ଼ିଦେବା। ପୁଣି ସେମ୍ କଡ଼େଇରେ ଟିକେ ତେଲ ଦେବା, ପୁଣି ସିମେଇଟିକୁ ମଧ୍ୟ ଭାଜି ନେବା, ଯେମିତି ସୁଜି ଭାଜି ନେଲେ। ଦେଖନ୍ତୁ, ସିମେଇକି ମଧ୍ୟ ସେମିତି ଟିକେ କଲର୍ ଟିକେ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜି ନେବା। ତାପରେ ସିମେଇକୁ ଆମେ କ'ଣ କରିବା, ଭାଜି ସାରିଲା ପରେ ଗରମ ପାଣିରେ ରଖିନେବା। ତ ସେଇଟା ଟିକେ ଫୁଲିବା ଦରକାର। ଗରମ ପାଣି ଦେଇଦେଲେ ସେ ଆପେ ଆପେ ଫୁଲିଯିବ। ଥଣ୍ଡା ପାଣି ନେବେନି, ଏଠି ଗରମ ପାଣିରେ ହିଁ ସିମେଇକୁ ରଖିନେବେ। ଯେପର୍ଯ୍ୟନ୍ତ ଆମର ଆମେ ପରିବା ଗୁଡ଼ାକୁ ଭାଜି ନେବା, ସେ ପର୍ଯ୍ୟନ୍ତ ସିଏ ଭଲ ଭାବରେ ଫୁଲି ଯାଇଥିବ। ତ ଆପଣମାନେ ଗରମ ପାଣିରେ ସିମେଇଟାକୁ ଭିଜେଇ ନେବେ। ଦେଖନ୍ତୁ, ଏଠି ଆମର ମଧ୍ୟ ସିମେଇଟି ଭଲ ଭାବରେ ଭାଜି ହେଇଯାଇଛି। ତାକୁ ଆମେ କାଢ଼ି ନେବା। ପୁଣି ସେଇ ସେମ୍ କଡ଼େଇ ନେବା, ଟିକେ ତେଲ ଆଉ କିଛି ବାଦାମ। ବାଦାମକୁ ମଧ୍ୟ ଭଲ ଭାବରେ ଭାଜି ନେବା। ବାସ୍, ବାଦାମ ଭାଜି ହେଇ ଆସିଲାଣି। ତାପରେ ଆମେ ଦେଖିବା କ'ଣ କ'ଣ ପରିବା ସବୁ ଏଠି ମୁଁ ନେଇଛି। ଏଠି ଆପଣମାନେ ଦେଖନ୍ତୁ, ମୁଁ କିଛି ଫୁଲକୋବି, କଞ୍ଚା ଲଙ୍କା, ପିଆଜ, ପତ୍ରକୋବି, କ୍ୟାପ୍ସିକମ୍, ଆଳୁ, ଗାଜର, ଟମାଟୋ, ଧନିଆ ପତ୍ର, କିଛି ପନିର ଆଉ କିଛି ମିଠା ମକା। ଆପଣମାନଙ୍କ ପାଖରେ ଆ ଭିତରୁ ଯାହା ଅଛି ନେବେ, ଆଉ ଯାହା ନାହିଁ ନ ନେଲେ ବି ଚଳିବ। ଆଉ କିଛି ଭୃସଙ୍ଗ ପତ୍ର। ତ ତାପରେ କ'ଣ କରିବା ନା, ଗୋଟେ କଡ଼େଇ ଗରମ କଲି, ସେଥିରେ କିଛି ତେଲ ନେଲି। ତାପରେ ଟିକେ ଜିରା ଆଉ ସୋରିଷର ତଡ଼କା ଦେବା। ଆଉ ଯେଉଁ ଆମେ ଭୃସଙ୍ଗ ପତ୍ର ରଖିଥିଲେ, ସେଇଟା ମଧ୍ୟ ସେଇ ତେଲରେ ଦେଇଦେବା। ଏବେ ଆମେ ତଡ଼କା ଦେଇନେଲେ। ତାପରେ କ'ଣ କରିବା, ଆମେ ଯେଉଁ ପରିବା ସବୁ ରଖିଥିଲେ କାଟିକିରି, ଛୋଟ ଛୋଟ କରି କାଟିକି ରଖିଥିଲେ, ସବୁ ପରିବା ଗୋଟି ଗୋଟି କରି ପକାଇବା। କିଛି କଞ୍ଚା ଲଙ୍କା ମଧ୍ୟ ମୁଁ ଆଡ଼୍ କଲି ଏଠି, ଆଉ କିଛି ପିଆଜ। ଟିକେ ୟାକୁ ଭଲ ଭାବରେ ଟିକେ ଭାଜି ନେବା। ଟିକେ ଭାଜି ଆସିଲା ପରେ ଆମେ ଆମର ପରିବା ଗୁଡ଼ାକୁ ପକାଇ ନେବା। ଏଠି ମୁଁ ନେଲି କିଛି କୋବି ଯେଉଁ କାଟିକି ରଖିଥିଲେ, ଗାଜର, ଆଳୁ, ତାପରେ ନେଲି ଆମର ପତ୍ରକୋବି ଆଉ କିଛି କ୍ୟାପ୍ସିକମ୍। ତାକୁ ଏକୁ ଟିକେ ଭଲ ଭାବରେ ଗୋଳେଇ ଗୋଳେଇକିରି ଭାଜି ନେବା। ଆଉ ଆମର ଗ୍ୟାସ୍ର ଆଞ୍ଚ ଟିକେ ସିମ୍ ଥିବ, ମାନେ ସ୍ଲୋ ଥିବ। ବେଶୀ ଆଞ୍ଚରେ କଲେ ଆମର ପାଣି ଗୁଡ଼ା ସବୁ ଏମିତିରେ ମରିଯିବ ଆଉ ପରିବା ଗୁଡ଼ା ସିଝିବନି। ତ ସିମ୍ରେ କଲେ ସବୁଗୁଡ଼ା ଭଲ ଭାବରେ ଆମର ସିଝିଯିବ ପରିବା ଗୁଡ଼ା। ତାପରେ ଏଥିରେ ମୁଁ କିଛି ପନିର କାଟିକି ରଖିଥିଲି ଆଉ କିଛି ଆମର ମିଠା ମକା ସବୁକୁ ପକାଇ ନେଲି। ଦେଖନ୍ତୁ, ଯାହା ଯାହା ମୁଁ ଏଥିରେ ସବୁ ଆଡ଼୍ କରିଛି ସବୁ ପ୍ରୋଟିନରେ ଭରପୁର। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଆପଣମାନଙ୍କ ପିଲାଙ୍କୁ ଏମିତି ସବୁ ରେସିପି କରିକି ଦିଅନ୍ତୁ, ଯାହାକି ସେମାନେ ସୁସ୍ଥ ରହିବେ। ଆଉ କିଛି ଟମାଟୋ ମଧ୍ୟ ମୁଁ ଏଥିରେ ଆଡ଼୍ କଲି। ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ। ଲୁଣ ହଳଦୀ ଟିକେ ଆଡ଼୍ କରିକି ତାକୁ ଏମିତି ଗୋଳଉଥିବା। ଆଉ ଆମେ ଘୋଡ଼େଇ ଘୋଡ଼େଇକିରି କଲେ ଆହୁରି ମାନେ ଜଲ୍ଦି ସିଝିଯିବ। ତ ଆମେ ଘୋଡ଼େଇ ଘୋଡ଼େଇକିରି ହିଁ କରିବା। ଢାଙ୍କୁଣୀ ବନ୍ଦ କରିବା, ତାପରେ ମଝିରେ ମଝିରେ ଚେକ୍ କରୁଥିବା। ଏମିତି ହିଁ କରିଚାଲିବା। ଏମିତି କରିବା ଦ୍ୱାରା କ'ଣ ହେବ ନା, ଆମର ଯେଉଁ ଟିକେ ଟିକେ ପାଣି ପରିବାରେ ଥିବ, ସେ ପାଣିରେ ସେ ପରିବା ଗୁଡ଼ା ବଢ଼ିଆ ଭାବରେ ସିଝିଯିବ। ଆମକୁ ଆଉ ଏକ୍ସଟ୍ରା ପାଣି ସେଥିରେ ଦେବାକୁ ପଡ଼ିବ ନାହିଁ। ସେଇ ପାଣିରେ ପରିବା ଗୁଡ଼ା ସିଝିଲେ ଆମର ଟେଷ୍ଟଟା ଆହୁରି ବଢ଼ିଯିବ। ତ ମଝିରେ ମଝିରେ ଆମେମାନେ ଚେକ୍ ମଧ୍ୟ କରୁଥିବା ପରିବା ଗୁଡ଼ା ସିଝିଲାଣି କି ନାହିଁ। ଏଠି ଆଉ ଟିକେ ସିଝିବ, ତ ପୁଣି ଆଉ ଟିକେ ତାକୁ ଆମେ ଘୋଡ଼େଇ ନେବା। ଏବେ ଦେଖନ୍ତୁ, ସିଝିନି ପରିବା ଟିକେ ଗୋଟା ଦେଖାଯାଉଛି, ପୁଣି ଘୋଡ଼େଇ ନେବା। ତାପରେ ଆମେ ଏଥିରେ ଶୁଖା ମସଲା କିଛି ମଧ୍ୟ ଆଡ଼୍ କରିବା। ତ ଏଠି ଦେଖନ୍ତୁ, ମୁଁ କିଛି ଶୁଖିଲା ଲଙ୍କା, ଧନିଆ ପାଉଡ଼ର, କିଛି ଜିରା ପାଉଡ଼ର ଆଉ କିଛି ଗରମ ମସଲା, ବାସ୍ ଏତିକି ମସଲା ମୁଁ ନେଇଛି। ମସଲା ଦେଇ ଟିକେ ପରିବାକୁ ପୁଣି ଏପଟ ସେପଟ କରିନେବା। ମସଲା ଆଉ ପରିବା ଭଲ ଭାବରେ ମିଶିବା ଦରକାର। ଏବେ ଦେଖନ୍ତୁ, ସେ ସବୁ ଭଲ ଭାବରେ ମିଶିଗଲାଣି। ପୁଣି ଟିକେ ଘୋଡ଼େଇ ଦେବା, ପୁଣି ଚେକ୍ କରିବା ପରିବା ଆମର ସିଝିଲାଣି କି ନାହିଁ। ଏବେ ଆମେ ଦେଖନ୍ତୁ, ଚେକ୍ କଲି, ହଁ, ଏବେ ବଢ଼ିଆ ଭାବରେ ପରିବା ଗୁଡ଼ା ସିଝି ଆସିଲାଣି। ତ ଆମେ ଏଠି କ'ଣ କରିବା ନା, ଆମେ ଯେଉଁ ଭାଜିକି ରଖିଥିଲେ ଆମର ସୁଜି, ସେ ସୁଜିକୁ ଆମେ ଏଇଥିରେ ଆଡ଼୍ କରିବା। ଏଠି ପାଣି ଦେବାନି ଆଉ ସୁଜିକୁ ଆଡ଼୍ କରିବା। ତାପରେ ସୁଜି ଆଉ ପରିବାକୁ ଭଲ ଭାବରେ ଏମିତି ଗୋଳେଇ ଗୋଳେଇକିରି ଆମକୁ ମିଶାଇବାର ଅଛି। ମୁଁ ଯେଉଁ ପ୍ରୋସେସ୍ରେ କରୁଛି, ଆପଣମାନେ ଦେଖନ୍ତୁ, ସେମିତି ହିଁ କରିବେ। ଏମିତି ଭଲ ଭାବରେ ଗୋଳେଇ ଗୋଳେଇକି କରିବା, ଯେମିତି ତଳେ ନ ଲାଗିଯିବ, ନ ଲାଗିଗଲେ ପୋଡ଼ିଯିବ। ତାପରେ କ'ଣ କରିବା ନା, ଯେଉଁ ସିମେଇକି ଆମେ ପାଣିରେ ସବୁ ଭିଜେଇକି ରଖିଥିଲେ, ସେ ପାଣି ସହ ଆମର ସିମେଇ ସେଥିରେ ଦେଇଦେବା। କାହିଁକିନା ଆମେ ପାଣି ଏଥିରେ ଆଡ଼୍ କରିନେ ନା, ତ ଆମର ପୁରା ବେଶୀ ଶୁଖା ହେଇଯିବ ସେ ଉପମାଟା। ତ ଟିକେ ପାଣି ତ ନିହାତି ଦରକାର। ତ ସେଇ ପାଣିକି ଦେଇକିରି ଆମେ ଏପଟ ସେପଟ ବଢ଼ିଆ ଭାବରେ କରିନେଲେ। ତାପରେ ମୁଁ ଯେଉଁ ବାଦାମ ଭାଜିକି ରଖିଥିଲି, ସେଇଟା ମଧ୍ୟ ଏଥିରେ ଦେଇ ନେଉଛି। କୁ ମଧ୍ୟ ଭଲ ଭାବରେ ଗୋଳେଇ ନେଉଛି। ଆଉ ଟିକେ ଘୋଡ଼େଇକି ରଖିଦେବା କିଛି ସମୟ ପାଇଁ, ସିଏ ବି ଟିକେ ଭଲ ଭାବରେ ସ୍ମୁଥ୍ ହେଇଯିବ। ତାପରେ କ'ଣ କଲେ ନା, ଖୋଲିକି ପୁଣି ତାକୁ ଟିକେ ଏମିତି ଗୋଳେଇ ଦେଲେ। ତାପରେ ଏଠି ଆପଣମାନେ ଦେଖନ୍ତୁ, ମୋତେ ଲାଗିଲା କି ଟିକେ ବେଶୀ ଝୁରଝୁରା ହେଇଯାଇଛି, ତ ମୁଁ ଟିକେ ପାଣି ଏଠି ଛିଞ୍ଚି ଛିଞ୍ଚିକି ଉପମାଟାକୁ ସ୍ମୁଥ୍ କରୁଛି। ବାସ୍, ଏମିତି ଭାବରେ ଆପଣମାନେ କରିବେ। ଯଦି ଭଲ ଲାଗୁଛି ତ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ନୂଆ ଭିଡ଼ିଓ ଆପଣମାନଙ୍କୁ ସେଣ୍ଡ କରୁଛି, ସେଇଟା ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ। ସେୟାର କରନ୍ତୁ ଆପଣମାନଙ୍କର ବନ୍ଧୁ, ସାଥୀ, ପରିଜନମାନଙ୍କ ସହ। ଏଠି ଦେଖନ୍ତୁ, ମୁଁ ଲାଷ୍ଟକୁ କିଛି ଧନିଆ ପତ୍ର ଆଉ କିଛି ଚିନି ସେଇଟା ଆଡ଼୍ କଲି, ଆଉ କିଛି ଲେମ୍ବୁ ରସ ମଧ୍ୟ ଏଥିରେ ମୁଁ ଆଡ଼୍ କରୁଛି। ବଢ଼ିଆ ପୁରା ଦମଦାର ଚଟାପଟ ଆଇଟମ୍ ଆମର ବନିଗଲା, ଚଟପଟି ଆଇଟମ୍ ଆମର ଉପମା। ପାଟିକୁ ସ୍ୱାଦ, ଦେହ ପାଇଁ ହେଲ୍ଦି। ଆପଣମାନେ ନିହାତି ଭାବରେ ବନାନ୍ତୁ ଆଉ ବନେଇ ସାରିଲା ପରେ ଆପଣମାନଙ୍କର ଅନୁଭୂତି ମୋ ସାଙ୍ଗରେ ସେୟାର କରନ୍ତୁ। ରହୁଛି, ପୁଣି ଦେଖାହେବ ଆଉ ଏକ ସୁନ୍ଦର ରେସିପି ସହ। ସେ ପର୍ଯ୍ୟନ୍ତ ପାଇଁ ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ନମସ୍କାର।